ସାଇବର ଠକେଇର ନୂଆ ତରିକା, କାହାକୁ ଓଟିପି ମାଗି ତ ଆଉ କାହାକୁ ଲିଙ୍କରେ କ୍ଲିକ୍ କରିବାକୁ କହି ଆଖି ପିଛୁଳାକେ ଆକାଉଣ୍ଟ ଖାଲି କରିଦେବା କଥା ଆପଣ ଶୁଣିଥିବେ ନିଶ୍ଚୟ। ହେଲେ ଓଟିପି କାହାକୁ ନ ଦେଇ ବି ଆପଣ ଠକେଇର ଶିକାର ହୋଇପାରନ୍ତି। ଏଭଳି ଠକାମିର ଶିକାର ହୋଇଛନ୍ତି ଭୁବନେଶ୍ୱରର ହିଁ ଜଣେ ବ୍ୟକ୍ତି। ନା ସେ କୌଣସି ଲିଙ୍କରେ କ୍ଲିକ୍ କରିଛନ୍ତି, ନା କୌଣସି କାହାକୁ ଓଟିପି ବି ଦେଇଛନ୍ତି। ତଥାପି ନଭେମ୍ବର 11 ଭୋର 3ଟାରୁ 4ଟା ଭିତରେ ତାଙ୍କର ଦୁଇଟି ବ୍ୟାଙ୍କ କ୍ରେଡିଟ୍ କାର୍ଡରୁ ହୋଇଛି 71,000 ଟଙ୍କାର ଏକାଧିକ ବେନାମୀ ସପିଂ। ଆପଣ ବି ହୋଇପାରନ୍ତି ଏଭଳି ସାଇବର ଠକେଇର ଶିକାର, କାରଣ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଡାର୍କ ୱେବ୍କୁ ଲିକ୍ ହୋଇଛି 10 କୋଟି କ୍ରେଡିଟ୍ ଆଉ ଡେବିଟ୍ କାର୍ଡର ହୋଲ୍ଡରଙ୍କର ଗୋପନୀୟ ତଥ୍ୟ। ପୁରା ନାଁ, ଫୋନ୍ ନମ୍ବର, ଇମେଲ୍ ଆଡ୍ରେସ୍ ଏବଂ କାର୍ଡର ପ୍ରଥମ ଓ ଶେଷ ଚାରିଟି ସଂଖ୍ୟା ଲିକ୍ ହୋଇଥିବାରୁ ଏହାକୁ ସାଇବର ଅପରାଧୀମାନେ ବ୍ୟବହାର କରି ସହଜରେ ଟଙ୍କା ଗାୟବ ଏବଂ ଅଜାଣତରେ ସପିଂ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ସାଇବର ଠକଙ୍କୁ ସାବଧାନ ବୋଧେ ପ୍ରତି ସପ୍ତାହରେ ଆମେ ଏ ନେଇ ଆଲୋଚନା କରୁଛେ, କାହିଁକିନା ଦିନକୁ ଦିନ ସାର୍ ଇଏ କେସ୍, ଇଏ କ୍ରାଇମ୍ର ହାର ବଢ଼ି ଚାଲିଛି, ଯାହାକୁ ଆମେ ସାଇବର କ୍ରାଇମ୍ କହୁଛେ। ଶ୍ରୀଯୁକ୍ତ ସାହୁ, ଆପଣ ଗୁଗଲ ପେ କଥା କୁହନ୍ତୁ, ଫୋନ୍ ପେ କଥା କୁହନ୍ତୁ, ଯଦି ଦେଖିବା ପେଟିଏମ୍ କଥା କୁହନ୍ତୁ କିମ୍ବା ଏଟିଏମ୍ କଥା କୁହନ୍ତୁ, ଏ ସବୁଥିରୁ ଟଙ୍କା ଗାୟବ ହେଉଛି, କରିବା କ'ଣ?
ହଁ, ଦେଖନ୍ତୁ, ସବୁ ମାନେ ଭାରତ ସରକାର କହିଛନ୍ତି କଣ କ୍ୟାସଲେସ୍ ଇକୋନୋମି, ଆମେ ବେଶୀ କାର୍ଡ ୟୁଜ କରିବା। ଯେତେ କାର୍ଡ ୟୁଜ କରିବା ସେତେ ପ୍ରକାର ଫ୍ରଡ ହଉଛି। ସେଥିପାଇଁ ଆମେ କଣ କରିବା? ଜିନିଷ ହେଲା କଣ କି ଦେଖନ୍ତୁ, ଫୋନ ପେ, ଗୁଗଲ ପେ ରେ ଯୋଉ ପ୍ରକାର ସିଷ୍ଟମର ମାନେ ପଇସା ଯାଏ, ସେମାନେ କଣ କରନ୍ତି, ଗୋଟେ ରିକ୍ୱେଷ୍ଟ ପଠାନ୍ତି, ଆପଣଙ୍କର ଆମେ ଗୋଟେ ପଇସା ଦଉଛୁ କହିକି ରିକ୍ୱେଷ୍ଟ ପଠାନ୍ତି, ପଇସା ନେଇଯାଆନ୍ତି। ଆଜି ତ ଗୋଟେ କେସ୍ ହେଇଛି ଯୋଉଥିରେ ମାନେ ଗୋଟେ ଆପ୍ ଲୋଡ କରିଛନ୍ତି, ପଇସା ନେଇଯାଇଛନ୍ତି। ମାନେ ଗୁଡାଏ ଡେଲି ଡେଲି କଣ ନା କଣ ହଉଛି। ସେଇଥିପାଇଁ ଆମକୁ ନିଜକୁ ଆୱେର ହେଇକି ସତର୍କ ରହିବାକୁ ପଡିବ, ନିଜେ ନିଜକୁ ବଞ୍ଚିବାକୁ ହିଁ ପଡିବ, ଆଉ କିଛି ବାଟ ନାହିଁ।
ସାର୍, ପାଖାପାଖି 700% ତା ଭିତରେ ସାଇବର କ୍ରାଇମ୍ ବଢ଼ିଯାଇଛି କାହିଁକି? ମାନେ କୋଉଠି ନା କୋଉଠି ଏଇଥିପାଇଁ କି ସାଇବର ଠକଙ୍କ ପାଖରେ ପହଞ୍ଚିବା, ତାଙ୍କୁ ଟ୍ରେସ୍ କରିବା ଏତେ ସହଜ ନୁହେଁ, ତାଙ୍କୁ ଧରିବା ଏତେ ଇଜି ନୁହେଁ, ବୋଧହୁଏ ସେଇଥିପାଇଁ ଏ କ୍ରାଇମ୍ର ରେଟ୍ର ହାର ଏତେ ଅଧିକା, 700% ସ୍କାମ୍ ବଢ଼ିଛି।
କିନ୍ତୁ ପ୍ରତିବର୍ଷ ଏନସିଆରବି ରିପୋର୍ଟ ଆମେ ଦେଖୁଛନ୍ତି, ସେ ସବୁ ବଢି ବଢି ଯାଉଛି, ଯେତିକି ଏ ବର୍ଷ ଆର ବର୍ଷ ବଢୁଛି। କାହିଁକିନା ଦେଖନ୍ତୁ, ସାଇବର କ୍ରାଇମରେ ଯୋଉମାନେ କରୁଛନ୍ତି କ୍ରାଇମ, ସେମାନଙ୍କର କଣ ହଉଛି, ପୁରା ଇଜି ମନି, ଗୋଟେ ଗୋଟେ ଦିନରେ 2-3 ଲକ୍ଷ ରୋଜଗାର କରିଦଉଛନ୍ତି କି ଅଧିକ ବି ରୋଜଗାର କରୁଛନ୍ତି। ତାଙ୍କ ଆଖପାଖ ପିଲା ଗୁଡା ଦେଖୁଛନ୍ତି, ସିଏ ବି ସେଇଥିରେ ପଶୁଛନ୍ତି, ଆଉ ସେଥିରେ କିଏ ବି ଧରା ପଡୁନାହାନ୍ତି। ସେମାନେ ଏମିତି ଏମିତି ଟ୍ରିକ୍ ଆଉ ନୂଆ ନୂଆ, ଧରନ୍ତୁ ଆଜି ଆସିଲା ହ୍ୱାଟ୍ସଆପ ର ପେ ସିଷ୍ଟମ ଗୋଟେ ଆସିଲା, ହ୍ୱାଟ୍ସଆପ ପେ ରେ କେମିତି ହ୍ୟାକ୍ କରିବା ସେ ବାହାର କରିଦେବେ। ଏବେ ଦେଖନ୍ତୁ, କୋଭିଡ ଟୀକା ଆସିଲା, ଟୀକା ଆସିବ, ଆମେ କେମିତି ତାକୁ ହ୍ୟାକ୍ କରିବା କରି ଏବେ ଲୋକଙ୍କୁ ସବୁ ପଠେଇଲେଣି ଇମେଲ ଆଉ ହ୍ୱାଟ୍ସଆପ ରେ ମେସେଜ ଯେ ଆମେ ଆଗୁଆ ଆପଣଙ୍କୁ ଟୀକା ଦେଇଦେବୁ, 500 ଟଙ୍କା କି 1000 ଟଙ୍କା ଦିଅନ୍ତୁ, ଏଇ ସବୁ ଆସୁଛି। ମାନେ ଏବେ ଦେଖନ୍ତୁ, କୋୱିନ ଆପ୍ ଷ୍ଟାର୍ଟ ହେଇନି, ଗୋଟେ ଫେକ୍ ଆପ୍ ମାନେ ଗୁଗଲ ପ୍ଲେ ଷ୍ଟୋରରେ ମିଳିଲାଣି।
ଶ୍ରୀଯୁକ୍ତ ସାହୁ, ସେମାନେ ବି ଜଣେ ଜଣେ ସାଇବର ଏକ୍ସପର୍ଟ। ଆପଣମାନେ ସୁରକ୍ଷା ତିଆରି କରୁଛନ୍ତି, ସେମାନେ ସୁରକ୍ଷାକୁ କେମିତି ଭେଦିବେ ସେ ନେଇକି ପ୍ଲାନ୍ ତିଆରି କରିଦେଉଛନ୍ତି ଆଗୁଆ। ତ ଶ୍ରୀଯୁକ୍ତ ସାହୁ, ଏଭଳି ସ୍ଥଳରେ କ'ଣ କରାଯାଇ ପାରିବ? ଆମର ଟେକ୍ନୋଲୋଜିକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ପୋଲିସ ଆଉ ଟିକେ ଟେକ୍ନୋ ସାଭି ହେବାକୁ ପଡ଼ିବ ଏବଂ ତାଙ୍କୁ ଧରିବାକୁ ପଡ଼ିବ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ, ଯେଉଁଗୁଡ଼ିକ ଦେଖିବାକୁ ମିଳୁନି ବ୍ୟବସ୍ଥିତ ଭାବେ, ଯେଉଁଥିପାଇଁ ଏ ସମସ୍ୟା ବଢ଼ି ଚାଲିଛି।
ନିଶ୍ଚୟ, ଦେଖନ୍ତୁ, ଆମ ସିଷ୍ଟମରେ ବହୁତ ଫଲ୍ଟ ଅଛି। କଣ ନା ଆମେ ଜାଣୁଛନ୍ତି ଯେ ସାଇବର କ୍ରାଇମ ସେମାନେ ଯୋଉ କରୁଛନ୍ତି କୋଉ ଭଳିଆ କରୁଛନ୍ତି, କୋଉ ଏରିଆରେ କରୁଛନ୍ତି, ଆମେ ଏରିଆ ଜାଣିଛନ୍ତି, ସେଥିରେ କୋଉ ଭଳିଆ କରୁଛନ୍ତି ବି ଜଣା ଅଛି। ଧର ଫୋନ ନମ୍ବର, ସେ ସିମ୍ ଯୋଉ ନଉଛନ୍ତି, ସିମ୍ କ୍ରାଇମ କରିବାକୁ ସେ ସିମ୍ ନଉଛନ୍ତି ଗୋଟେ ଷ୍ଟେଟରୁ, କରୁଛନ୍ତି ଆଉ ଗୋଟେ ଷ୍ଟେଟରେ। ପ୍ରାୟ ନଉଛନ୍ତି ଓଡିଶାରୁ ଆଉ ୱେଷ୍ଟ ବେଙ୍ଗଲରୁ ସିମ୍ ୟୁଜ କରୁଛନ୍ତି ଝାରଖଣ୍ଡରେ କି ମଥୁରାରେ, କଲ୍ କରୁଛନ୍ତି, ମାନେ ସ୍କାମ କରୁଛନ୍ତି। ପଇସାଟା ବି ଯଦି ନେଇଗଲେ ତାହେଲେ ଧରନ୍ତୁ, ଧର ଜଣେ 10,000 ଟଙ୍କା ନେଲା, ସିଏ କଣ କରିବ, ସିଏ ଯୋଉ ଆକାଉଣ୍ଟରୁ ପଇସା ନେଲା, ଧର ଏସବିଆଇ ରୁ ନେଲା, ସିଏ ତା ଏସବିଆଇ ରୁ ନେଇଯିବ ଆକ୍ସିସ କୁ, ଆକ୍ସିସ ରୁ ଫୋନ ପେ କୁ, ଫୋନ ପେ ରୁ ପେଟିଏମ କୁ, ଆଉ ପୁଣି ଡିଫରେଣ୍ଟ ଷ୍ଟେଟ ନେଇଯିବ। ଧର ଓଡିଶାରୁ ଯିବ ଗୁଜୁରାଟ, ଗୁଜୁରାଟରୁ ରାଜସ୍ଥାନ।
ସେମିତି ହେଲେ କ'ଣ ହବ ନା, ଓଡ଼ିଶା ପୋଲିସକୁ ଗୁଜୁରାଟ ପୋଲିସ ସହିତ କନେକ୍ଟ କରିବାକୁ ପଡ଼ିବ, ତାକୁ ମଧ୍ୟପ୍ରଦେଶ ପୋଲିସ ସହିତ କନେକ୍ଟ କରିବାକୁ ପଡ଼ିବ, ଯାହାକି ଏକ କଷ୍ଟକର ବ୍ୟାପାର। କିନ୍ତୁ ଯେଉଁଠି ସାଇବର ଠକଙ୍କ ପାଇଁ ଇଏ ବେଶ ସହଜ ଉପାୟ। ଆପଣ କହୁଛନ୍ତି ଯେ ଦିନକୁ ଯାହା ଆମେ ଦେଖୁଛେ ବି ଦିନକୁ 2ରୁ 3 ଲକ୍ଷ ଦରକାର ପଡ଼ିଲେ ସେମାନେ ଘରେ ବସି ବସି ରୋଜଗାର କରିଦେଉଛନ୍ତି, ସେଠି ଜଣଙ୍କର ବି ପଇସା ଫେରିକି ଆସୁନି। ଶ୍ରୀଯୁକ୍ତ ସାହୁ, ଏ କେତେ ବଡ଼ ଚ୍ୟାଲେଞ୍ଜ ଆମ ସିଷ୍ଟମ ଆଗରେ, ପୋଲିସ ଆଗରେ?
ଏଇଟା ଗଭର୍ଣ୍ଣମେଣ୍ଟ, ପେମେଣ୍ଟ ଯୋଉ ୱାଲେଟ ବାଲା କମ୍ପାନୀ ସବୁ ବସିକି ଗୋଟେ ସ୍ଥିର କରିବା କଥା। ଦେଖନ୍ତୁ, ଯେତିକି ବର୍ତ୍ତମାନ ଆପଣ ଦେଖନ୍ତୁ, ଫାଇନାନ୍ସିଆଲ କ୍ରାଇମ ଯେତିକି ହଉଛି, ମାନେ ଫିଜିକାଲି, ତାଠୁ ବି ସାଇବର କ୍ରାଇମରେ ବେଶୀ ଲୁଟ୍ ହଉଛି। ମୁଁ ଗୋଟେ ରିପୋର୍ଟରେ ପଢୁଥିଲି। ଆପଣ ଯୋଉ ବ୍ୟାଙ୍କ ଡକାୟତ, ଯୋଉ ଫିଜିକାଲି ଯେମିତି ଛଡେଇକି ନେଇଯାଉଥିଲେ କି ବ୍ୟାଙ୍କରେ କରୁଥିଲେ, ତାଠୁ ବି ବେଶୀ ସାଇବର କ୍ରାଇମ ହଉଛି। ମାନେ ସେମାନେ ଦେଖିଲେ କିଛି କଲେନି, ଗୋଟେ ଜାଗାରେ ବସିଲେ, ତା ପାଇଁ ବି ତାଙ୍କର ଇନଭେଷ୍ଟମେଣ୍ଟ ବି କିଛି ନାହିଁ, ପାଠ ପଢିବା ଦରକାର ନାହିଁ, ସବୁ ତୃତୀୟ ଚତୁର୍ଥ ଫେଲ ପିଲା ସେମାନେ ବସିଲେ।
କେମିତି ଏତେ ଟେକ୍ନୋସାଭି ହେଇଯାଉଛନ୍ତି ଯେ ସାଇବର ଏକ୍ସପର୍ଟ ମାନେ ସୁରକ୍ଷା କବଚ ତିଆରି କରି ସେ ତାକୁ ଭେଦି ଦଉଛନ୍ତି?
ନା, ସେମାନେ କଣ କରୁଛନ୍ତି, ତାଙ୍କର ଗୋଟେ ଗୋଟେ ଜିନିଷରେ ସେମାନେ ତାକୁ ଶିଖା ହେଇଥିବ ଯେ ତୁ ଫେସବୁକ ରେ ହ୍ୟାକ୍ କରିବୁ। ସେ ପିଲା ଫେସବୁକ ଛଡା ଆଉ କୋଉଥିରେ ହାତ ମାରିବନି, ସେ ଖାଲି ଫେସବୁକ ଉପରେ।
ମାନେ ଆପଣ କହୁଛନ୍ତି ଏକ ବଡ ଗ୍ୟାଙ୍ଗ କାମ କରୁଛି, କାହାର କୋଉ କାମ, କିଏ ଫେସବୁକ ରେ କରିବେ, କିଏ ହ୍ୱାଟ୍ସଆପ ରେ କରିବେ, କିଏ ପେଟିଏମ ରେ କରିବେ, କିଏ ଫୋନ ପେ ରେ କରିବେ, କିଏ ଏଟିଏମ ରୁ ବି କରିବେ ଡାଇରେକ୍ଟ।
ସେମାନଙ୍କୁ ଯୋଉ ପିଲା ଗୁଡା, ଯୋଉ ପିଲାମାନଙ୍କର ତାଙ୍କର ଗୋଟେ କଲ୍ ସେଣ୍ଟର ଅଛି, ତାଙ୍କର ପୁରା ସେ ଗୋଟେ ସିଷ୍ଟମେଟିକ ହ୍ୱାଟ୍ସଆପ ଗ୍ରୁପ ଅଛି। ସେମାନେ କଣ କରୁଛନ୍ତି, ଏଇ ପିଲା ଏଇ କାମ କରିବେ, ଏଇ ଏରିଆରୁ ଏଇ କାମ ହବ। ଆପଣ ଦେଖନ୍ତୁ, କେବିସି ଫୋନ କଲେ, କାଲି ଗୋଟେ ହେଇଥିଲା ସେମିତି, କେବିସି ଫୋନ କଲରେ ଜଣେ ପଇସା ପଳେଇଲା। ସେ ଦେଖନ୍ତୁ, କେବିସି ମାନେ ହିଁ ପାକିସ୍ତାନରୁ ଆସିଥିବ। ଆମେ ଶୁଣିଲେ କହିଦବୁ ଯେ ଏଇଟା ପାକିସ୍ତାନରୁ ଆସିଥିବ। ପାକିସ୍ତାନରୁ ଆସିବ, ପଇସା ଯିବ ଇଣ୍ଡିଆ ଲୋକଙ୍କ ପାଖକୁ, ସେଇଠୁ ଆଉଥରେ ସେ ପଇସା ପଠେଇବେ। ମାନେ ତାଙ୍କର ଗୋଟେ ଇଣ୍ଡିଆରେ ବି ନେଟୱାର୍କ ଅଛି ପାକିସ୍ତାନୀ ବାଲାଙ୍କର। ଆଉ ଆମର ପଇସା ନେଉଛନ୍ତି, ଟେରୋରିଜିମ ଆମକୁ ହିଁ ମାରୁଛନ୍ତି। କିନ୍ତୁ ଆମେ ଆମ ସିଷ୍ଟମ ହିଁ ଚେଞ୍ଜ କରିବା ଦରକାର। କାହିଁକିନା ଦେଖନ୍ତୁ ଯେ ଆମେ ପୋଲିସ ଆଉ ଧରନ୍ତୁ ଗୋଟେ ଏବେ କ୍ରାଇମ ହେଲା, ଆପଣ ଯୋଉ ଲୋକର କ୍ରାଇମ ହେଇଥିବ ତାକୁ ପଚାରିବେ, ତୋର ତ ପଇସା ପାଇଲୁନୁ, କେତେ ଦୌଡ଼ିଲୁ? ସେ ସେଇ ଦିନଠୁ ମାସ ମାସ ଦୌଡ଼ିବ, ତାପରେ ସେ ଫେଡଅପ୍ ହେଇଯିବ, କହିବେ ନାଇଁ ଆମ ଦରକାର ନାହିଁ ପଇସା କହି ରହିଯାଉଛନ୍ତି। କୋଉ ପିଲାଙ୍କୁ ପଇସା ମିଳୁନି, କାହିଁକି ନା ଆମ ସିଷ୍ଟମଟା ଖରାପ। ଆପଣ ଯିବେ, ସେ କହିବେ first cyber
Then how to avoid online frauds? କାହିଁକି ନା ଆମେ ଏବେ ଚିରଚାରିତ ଢଙ୍ଗରେ, ସାର୍, ଆପଣଙ୍କୁ ମୁଁ ପରାମର୍ଶ ମାଗିବି, ଆପଣ ଚିରଚାରିତ ଢଙ୍ଗରେ ଇଏ ପରାମର୍ଶ ଦେବେ ଯେ ଆପଣ ଓଟିପି କାହାକୁ ଦେବେନି, ଲିଙ୍କରେ କ୍ଲିକ୍ କରିବେନି, ଆଉ ଚଳିବନି। କାହିଁକିନା ସାଇବର କ୍ରାଇମ୍ କୋଉ ସ୍ତରରେ ପହଞ୍ଚିଲାଣି ଦେଖନ୍ତୁ। ଓଟିପି ଦରକାର ନାହିଁ, ଲିଙ୍କରେ କ୍ଲିକ୍ କରିବା ଦରକାର ନାହିଁ। ଆପଣ ଶୋଇଛନ୍ତି, ଆପଣଙ୍କର ଫୋନ୍ରୁ ରାତି ତମାମ ବା ଭୋର ଭୋର, ଯେଉଁଭଳି ଭାବେ ଭୁବନେଶ୍ୱର ଜଣେ ଲୋକଙ୍କର ଆମେ ଏକ୍ଜାମ୍ପଲ ନେବା, 3ଟାରୁ 4ଟା ଭିତରେ ସପିଂ ଚାଲିଛି ତାଙ୍କ କ୍ରେଡିଟ୍ କାର୍ଡରେ, ସେ କିଛି ଜାଣିନାହାନ୍ତି, କୌଣସି ତାଙ୍କର ଭୁଲ ତ୍ରୁଟି ନାହିଁ, ସେ ସଚେତନ ବି ଅଛନ୍ତି, କାହିଁକିନା ସିଏ ଶୋଇଛନ୍ତି, କୌଣସି ପ୍ରକାର ଲିଙ୍କ ତାଙ୍କ ପାଖକୁ ଆସିନି। ଏ ଜାଗାରେ ସାର୍ ଆଉ କ'ଣ ପରାମର୍ଶ ଆପଣ ଦେବେ ଯେ ଲୋକମାନେ ଆଉ କେମିତି ସଜାଗ ରହିବେ?
ନା, ଯୋଉ ସାଇବର କ୍ରାଇମ ହେଲା, ଇଏ ନୁହଁ, ଯେମିତି ଆମର କୋଭିଡ, ଆମେ ଯେପର୍ଯ୍ୟନ୍ତ କୋଭିଡ କୁ ନ ଡାକିଛନ୍ତି କୋଭିଡ ଆମ ପାଖକୁ ଆସିବନି। ଆମେ ଫଲ୍ଟ କଲେ କୋଭିଡ ଆମ ପାଖକୁ ଆସିବ। ସେଇଭଳିଆ ସାଇବର କ୍ରାଇମ ହେଇଛି ମାନେ ଦେଖିବେ ସେ କଷ୍ଟମର ଯିଏ ଭିକ୍ଟିମ, ତାର ନିଜର ଭୁଲ ଥିବ, ସେ କଣ ନା କଣ କରିଛି, ସେଇଥିପାଇଁ ତାର ଭୁଲ ହେଇଥିବ।
ସେ କହୁଛନ୍ତି ମୁଁ କିଛି ଜାଣିନି, ମୁଁ ଶୋଇଥିଲି, ପାଖାପାଖି ଭୋର 3ଟାରୁ 4ଟା ସମୟ, ତା ଭିତରେ ତାଙ୍କର ମେସେଜ ଆପେ ଆପେ ଆସି ଚାଲିଛି, କଟି ଚାଲିଛି ପଇସା, 71,000।
ହଁ, ସେଇଟା ଶୁଣୁନାହାନ୍ତି କଣ ହେଇଛି। ସିଏ ଯୋଉ ଆଗରୁ ସେ ଯୋଉ କ୍ରେଡିଟ କାର୍ଡରେ ଯାହାର ପଇସା ଯାଇଛି, ସେ କଣ କରିଛନ୍ତି ନା ଆଗରୁ ତିନି ଚାରିଟା କି ଆଗରୁ ସେ ପେଟ୍ରୋଲ ପମ୍ପ ଗୁଡାରେ ସ୍ୱାଇପ କରିଛନ୍ତି, କେତେ ଗୁଡେ ଜାଗାରେ ସ୍ୱାଇପ କରିଛନ୍ତି ତାଙ୍କ କାର୍ଡ। ସେତେବେଳେ ସ୍ୱାଇପ କରିଛନ୍ତି ଯୋଉଠି ବ୍ରାଣ୍ଡେଡ ଦୋକାନରେ ସ୍ୱାଇପ କରିବା କଥା, ସେ କଣ ଆଜିକାଲି ସବୁ ଗଳି କନ୍ଦିରେ ବି 50 ଟଙ୍କା ପାଇଁ ବି ଦିଅ କାର୍ଡ ନିଅ, ସ୍ୱାଇପ କରିଦିଅ। ଏଇ ଯୋଉ ହଉଛି, ସେଠି କଣ ହଉଛି, ଆଜିକାଲି ଗୋଟେ ସ୍କିମର ମେସିନ ସେମାନେ ଲଗାଉଛନ୍ତି। କାର୍ଡ ସ୍ୱାଇପ କଲା ମାନେ ତାର କାର୍ଡର ଡିଟେଲ ତାଙ୍କ ପାଖରେ ପହଞ୍ଚି ଯାଉଛି। ତାପରେ ସେ କଣ କରୁଛନ୍ତି ଯେ 15 ଦିନ ମାସେ ପରେ କି 20 ଦିନ ପରେ ତାଙ୍କ ଇଚ୍ଛା ଅନୁସାରେ ରାତି ଟାଇମରେ କରିବେ, କି ରାତିରେ ଲୋକ ଶୋଇଥିବେ। ଆଉ ବି କରନ୍ତି ପ୍ରାୟ 11:30 ବେଳକୁ କରିବେ, କାହିଁକିନା ଆଉ ଗୋଟେ ଦିନ 12ଟା ହେଇଯିବ, ଗୋଟେ ଦିନର ମନେକର ଲିମିଟ ଥିବ ଧରନ୍ତୁ 40,000, ତା ନେକ୍ସଟ ଦିନ ଆଉ 40,000 ଥିବ, ସେ 80,000 ଟଙ୍କା ନେଇଯିବେ। ସବୁମାନଙ୍କ ତାଙ୍କର ଗୋଟେ ବି ପୁଣି ଯୋଉ କଣ ମୁହୂର୍ତ୍ତ ଥାଏ, ଯୋଉ କହନ୍ତି, ସେ ତାଙ୍କ ମୁହୂର୍ତ୍ତ ହେଲା।
କିନ୍ତୁ ଯେଉଁ ତଥ୍ୟ ଆସୁଛି ଶ୍ରୀଯୁକ୍ତ ସାହୁ ଯେ ଡାର୍କ ୱେବ୍ରେ କ୍ରେଡିଟ୍ ଆଉ ଡେବିଟ୍ କାର୍ଡର ତଥ୍ୟ ଲିକ୍ ହେଇଛି, ୟାକୁ ଆପଣ କେମିତି ଦେଖିବେ? ଆଉ ତାର ଅର୍ଥ କୌଣସି ମାନେ ଯେଉଁ ସଂସ୍ଥା ଗୁଡ଼ିକ, ମାନେ ଆମେ ଯେଉଁଠି କ୍ୟାସଲେସ୍ ସୁବିଧା ପାଇବା ପାଇଁ ଯେଉଁ ସଂସ୍ଥା ଗୁଡ଼ିକ ବାହାରିଛନ୍ତି, ତା ଭିତରୁ ବି ଅଫିସିଆଲି ତ କେବେ ହେଲେ ବି ନୁହେଁ, କିନ୍ତୁ ଅନଅଫିସିଆଲି କିଏ ନାହିଁ କିଏ ସେଥିରେ ସମ୍ପୃକ୍ତ ଥାନ୍ତି ଶ୍ରୀଯୁକ୍ତ ସାହୁ, ନହେଲେ ତଥ୍ୟ କୋଉଠୁ ଆସିବ ବାହାରକୁ?
ହଁ, ନାଇଁ, ଦେଖନ୍ତୁ, ଏଇ ଯୋଉ ଯାଇଛି, ଆପଣ କଣ କହିବେ, କାହାର କାହାର ଯାଇଛି ଜାଣିଛନ୍ତି? ଯୋଉ ଜସ୍ପେ ଯୋଉ କମ୍ପାନୀଟା, ସେ ବହୁତ ରିନାଉଣ୍ଡ କମ୍ପାନୀ, ଆଉ ଯୋଉ ପେମେଣ୍ଟ ଗେଟୱେ କମ୍ପାନୀ, ସିଏ ଆମାଜନର, ଫ୍ଲିପକାର୍ଟର, ଉବେରର, ମାନେ ଆପଣ ଯେତେ ବଡ ବଡ ଭୋଡାଫୋନ, ଏୟାରଟେଲ, ମାନେ ଆମେ ଯେତେ ଆମାଜନକୁ ପଇସା ଦଉଛନ୍ତି, ତାର ପେମେଣ୍ଟ ଗେଟୱେ।
ସାର୍, ଏଇଆ ହୁଏ କି ଶ୍ରୀଯୁକ୍ତ ସାହୁ, ଯେଉଁ ପ୍ରଶ୍ନ ମୁଁ ପଚାରିଲି, ଧରି ନିଅନ୍ତୁ କୌଣସି ଏଟିଏମ୍ରୁ ଟଙ୍କା ଗାୟବ ହେଲା, ତାହେଲେ ଯେଉଁ ବ୍ୟାଙ୍କରେ ଆମର ଥାଏ ଆକାଉଣ୍ଟ, ସେ ବ୍ୟାଙ୍କର କିଏ କର୍ମଚାରୀ ଏଭଳି କରିଥାଇ ପାରନ୍ତି କି, ମାନେ ତଥ୍ୟଟା ଲିକ୍ କରନ୍ତି?
ନା, ବ୍ୟାଙ୍କ ଏସବୁ କରନ୍ତିନି।
ନନ୍ ଅଫିସିଆଲି କେବେ ଏମିତି ସବୁ କାମ ହୁଏନି?
ନା, ବ୍ୟାଙ୍କରେ ତାଙ୍କର ଏତେ ସାଲେରୀ, ସେ ଗୋଟେ 10,000 15,000 ସସ୍ପେଣ୍ଡ ହେବେ କାହିଁକି କି କଣ? ସେ କିଏ ବ୍ୟାଙ୍କ ବାଲା କେବେ କରନ୍ତି କୋଉଥିରେ ବି ଧରା ପଡନ୍ତିନି।
କେବେ ବି ତଥ୍ୟ ଲିକ୍
ସେ ସବୁବେଳେ ଡାଟା ଲିକ୍ ହୁଏ। ଆପଣ ଦେଖିବେ, ଆପଣଙ୍କ ମେସେଜ, ଆପଣ ଗୁଗୁଲରେ ବି ଖୋଜିବେ ଯେ database of Paytm users, database of Netflix user, ସବୁ ଡାଟା ପାଇଯିବେ ଆପଣ। ହ୍ୱାଟ୍ସଆପ ବି ମେସେଜ ଆସୁଛି, ମତେ ତ ଡେଲି ଡେଲି ଆସୁଛି। ମାନେ
ତାର ଅର୍ଥ କୋଉଠି ନା କୋଉଠି ବ୍ୟାଙ୍କ ମାନେ ବି ଚିନ୍ତାରେ ଥିବେ ଶ୍ରୀଯୁକ୍ତ ସାହୁ ଯେ ଏମିତି ସବୁ ଯଦି ହବ ତାହେଲେ ଆମେ କ'ଣ କରିବୁ? ଗ୍ରାହକ ମାନେ ବି ଆଗକୁ କ୍ୟାସଲେସ୍, ଯେଉଁଠି ଆମେ କହୁଛେ ଯେ କ୍ୟାସଲେସ୍ ହବା, କ୍ୟାସଲେସ୍ ଯୁଗ ଆସିଲା, ସେଠି କ୍ୟାସଲେସ୍ ହବାକୁ ବି ଡରିବେ ଶ୍ରୀଯୁକ୍ତ ସାହୁ।
ଡରିବେନି କେମିତି? ଦେଖନ୍ତୁ, ଆମାଜନରୁ ଯଦି ହ୍ୟାକ୍ ହେଇଗଲା ସବୁ ଡାଟା, ମାନେ ଆପଣ 2017ରୁ 2020 ଭିତରେ 10 କୋଟି ୟୁଜର କଣ କମ ହେଲେଣି? ଆମ ଡାଟା ବି ସେଇଠି ଥାଇପାରେ ନା। ଆମର ବି, ମୋର ବି କ୍ରେଡିଟ କାର୍ଡ ଥାଏ, ଆପଣଙ୍କ କ୍ରେଡିଟ କାର୍ଡ ଥିବ, ଡେବିଟ କାର୍ଡ ଥିବ। ଆମାଜନରେ ଯେବେ ଆମେ କିଣିଥିବା, ସେଇଟା ସେ ଟ୍ରାଞ୍ଜାକ୍ସନ ସେ ଜଷ୍ଟ ପେ ଥ୍ରୁରେ ହେଇଥିବ, ତା ଡାଟା ଲିକ୍ ହେଇଛି। ସେ ହ୍ୟାକର ମାନେ କଣ କରିଛନ୍ତି ନା, ଡାଟାବେସ୍ ସର୍ଭରରୁ ଡାଟା ନେଇଯାଇଛନ୍ତି, ଡାର୍କ ୱେବରେ ସେଲ୍ କରିବାକୁ ରଖିଛନ୍ତି। ଏପର୍ଯ୍ୟନ୍ତ ଯୋଉ ଯୋଉ ସେମାନେ ଫୁଲ
କିନ୍ତୁ ଆପଣ ଏଇଥିରେ ଏକମତ ହେବେ ଯେ ପ୍ରତି ବ୍ୟାଙ୍କ ଗୁଡ଼ିକ ମଧ୍ୟ ଏ ନେଇକି କିଛି ଗୋଟେ ସୁରକ୍ଷାର ଦିଗ ଚିନ୍ତା କରିବା ଦରକାର, ଯାହାଦ୍ୱାରା ଗ୍ରାହକ ହଇରାଣରେ ନ ପଡ଼ିବେ। କାହିଁକିନା ନା ବ୍ୟାଙ୍କର ସମ୍ପୃକ୍ତି ଅଛି ନା ଗ୍ରାହକଙ୍କର କିଛି ଦୋଷ ଅଛି, କିନ୍ତୁ ଯିଏ ଅନଲାଇନ୍ ଠକ ସେ ତା ଘରେ ବସି ବସି ଲୋକଙ୍କର ଟଙ୍କା ଠକି ନେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।